ନମସ୍କାର ଦର୍ଶକ ବନ୍ଧୁ, ଟିଆର୍ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଭଲ ଭଲ କାହାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଭୁଲରେ ବି ଏମିତି ଲୋକ ସହିତ ମିତ୍ରତା କରନ୍ତୁ ନାହିଁ ଏବଂ ବିଶ୍ୱାସ କରନ୍ତୁ ନାହିଁ। ଗୋଟିଏ ରାଜା ଓ ମାଙ୍କଡ଼ର କାହାଣୀ। ଗୋଟିଏ ସମୟର କଥା, ଏକ ରାଜା ଏକ ରାଜ୍ୟରେ ଶାସନ କରୁଥିଲେ। ଦିନେ ଜଣେ ମାଙ୍କଡ଼ବାଲା ତାଙ୍କ ରାଜଦରବାରକୁ ଏକ ମାଙ୍କଡ଼ ଆଣିଥିଲେ। ସେ ମାଙ୍କଡ଼ର କୌଶଳ ପ୍ରଦର୍ଶନ କରି ରାଜା ଏବଂ ରାଜଦରବାରର ସମସ୍ତଙ୍କୁ ସନ୍ତୁଷ୍ଟ କଲେ। ମାଙ୍କଡ଼ ମାଙ୍କଡ଼ବାଲାର ପ୍ରତ୍ୟେକ ଆଦେଶ ପାଳନ କରୁଥିଲା। ସେ ଯେପରି କହୁଥିଲା, ମାଙ୍କଡ଼ ସେପରି କରୁଥିଲା। ସେହି ଆଜ୍ଞାକାରୀ ମାଙ୍କଡ଼କୁ ରାଜା ପସନ୍ଦ କଲେ। ସେ ଉଚିତ ମୂଲ୍ୟ ଦେଇ ସେହି ମାଙ୍କଡ଼କୁ ତା'ଠାରୁ କିଣିନେଲେ। ରାଜାଙ୍କ ସହ କିଛିଦିନ ରହିବା ପରେ ମାଙ୍କଡ଼ଟି ତାଙ୍କ ସହ ଭଲ ମିଶିଗଲା। ସେ ରାଜାଙ୍କର ସମସ୍ତ କଥା ମାନିଲା। ସେ ରାଜାଙ୍କ କୋଠରୀରେ ରହି ତାଙ୍କର ସେବା କରିବାକୁ ଲାଗିଲା। ମାଙ୍କଡ଼ର ବିଶ୍ୱସ୍ତତା ଦେଖି ରାଜା ମଧ୍ୟ ବହୁତ ଖୁସି ହେଲେ। ସେ ମନ୍ତ୍ରୀ ଓ ସୈନିକ ଅପେକ୍ଷା ମାଙ୍କଡ଼କୁ ଅଧିକ ବିଶ୍ୱାସ କରିବା ଏବଂ ଗୁରୁତ୍ୱ ଦେବା ଆରମ୍ଭ କଲେ। ସୈନିକମାନେ ଏ ବିଷୟରେ ଖରାପ ଅନୁଭବ କଲେ, କିନ୍ତୁ ସେମାନେ ରାଜାଙ୍କ ସମ୍ମୁଖରେ କିଛି କହିପାରିଲେ ନାହିଁ। ଏହା ଏକ ଅପରାହ୍ନର କଥା। ରାଜା ତାଙ୍କ ଶୋଇବା ଘରେ ବିଶ୍ରାମ ନେଉଥିଲେ। ମାଙ୍କଡ଼ ପାଖରେ ଠିଆ ହୋଇ ବିଛଣା ଚଳାଉଥିଲା। କିଛି ସମୟ ପରେ ରାଜା ଗଭୀର ନିଦରେ ଶୋଇପଡ଼ିଲେ। ମାଙ୍କଡ଼ ସେଠାରେ ଠିଆ ହୋଇ ବିଛଣା ଚଳାଇବାରେ ଲାଗିଲା। ତାପରେ କୌଣସି ସ୍ଥାନରୁ ଏକ ମାଛି ଆସି ରାଜାଙ୍କ ଛାତିରେ ବସିଲା। ଯେତେବେଳେ ମାଙ୍କଡ଼ର ଆଖି ମାଛି ଉପରେ ପଡ଼ିଲା, ସେ ବିଛଣା ହଲାଇ ମାଛିକୁ ହଟାଇବାକୁ ଚେଷ୍ଟା କଲା। ମାଛି ଉଡ଼ିଗଲା, କିନ୍ତୁ କିଛି ସମୟ ପରେ ସେ ପୁଣି ଫେରି ଆସି ରାଜାଙ୍କ ଛାତିରେ ବସିଲା। ପୁନର୍ବାର ମାଛି ଆସିବା ଦେଖି ମାଙ୍କଡ଼ ବହୁତ ରାଗିଗଲା। ସେ ଆଉ ଏପଟ ସେପଟ ନ ଦେଖି ପାଖରେ ପଡ଼ିଥିବା ରାଜାଙ୍କ ଖଣ୍ଡା ଉଠାଇ ପୂରା ବଳ ସହିତ ମାଛିକୁ ପ୍ରହାର କଲା। ମାଛି ଉଡ଼ିଗଲା, କିନ୍ତୁ ଖଣ୍ଡାର ପ୍ରବଳ ପ୍ରହାର ହେତୁ ରାଜାଙ୍କ ଛାତି ଦୁଇ ଭାଗରେ ବିଭକ୍ତ ହୋଇଗଲା ଓ ରାଜାଙ୍କ ଜୀବନ ଛାଡ଼ିଗଲା। ବନ୍ଧୁଗଣ, ଜଣେ ମୂର୍ଖ ବନ୍ଧୁ ଅପେକ୍ଷା ଜଣେ ଜ୍ଞାନୀ ଶତ୍ରୁକୁ ପସନ୍ଦ କରାଯିବା ଉଚିତ। ଜଣେ ମୂର୍ଖ ବନ୍ଧୁ ସହ ବନ୍ଧୁତା କରିବା ଏବଂ ତାଙ୍କୁ ଅଧିକ ବିଶ୍ୱାସ କରିବାର ଫଳାଫଳ ଏହି ରାଜାଙ୍କ ପରି ହୋଇଥାଏ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।